ବୀର ପୁଅଙ୍କୁ ଅନ୍ତିମ ବିଦାୟ। ଜନ୍ମମାଟିରେ ପଞ୍ଚଭୂତରେ ଲୀନ ହେଲେ ଶହୀଦ ଦେବାଶିଷ ବିଶ୍ୱାଳ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ପୁରୀ ଜିଲ୍ଲା ଖଣ୍ଡାୟତ ସାହିରେ ଶେଷକୃତ୍ୟ। ଶେଷ ଦର୍ଶନ ପାଇଁ ଅଳଗୁମରେ ଜନସମୁଦ୍ର। ଲୁହରେ ଭିଜିଲା ସାରା ଅଞ୍ଚଳ। ସକାଳେ ଭୁବନେଶ୍ୱର ବିମାନ ବନ୍ଦରରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ପୁଣି ଅଶାନ୍ତ ବିଜେପି କଲେଜ କ୍ୟାମ୍ପସରେ ତିନି ଛାତ୍ରଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ 15 ଜଣ ଅଣଛାତ୍ର। ଗୁରୁତର ଅବସ୍ଥାରେ ସମସ୍ତେ ହସ୍ପିଟାଲରେ ଭର୍ତ୍ତି। ଆମ୍ବେଦକର ହଷ୍ଟେଲର ପିଲାଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ। କ୍ରିକେଟ ଖେଳକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମହାଭାରତ। 4ରୁ 5 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 3000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଭିଜିଲାନ୍ସ। ସ୍ୱତନ୍ତ୍ର କୋର୍ଟରେ ଅଭିଯୋଗପତ୍ର ଦାଖଲ। 2021 ଅକ୍ଟୋବରରେ ଛାପା ମାରିଥିଲା ଭିଜିଲାନ୍ସ। ଠାବ ହୋଇଥିଲା 9 କୋଟି 18 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି। ଅପପ୍ରଚାରର କଡ଼ା ଜବାବ ଦେଲେ ଦୀପାଳି ଦାସ। ଝାରସୁଗୁଡ଼ା ବିମାନ ବନ୍ଦର ପାଇଁ ସ୍ୱର୍ଗତ ନବ ଦାସ ଲେଖିଥିଲେ ଚିଠି। ମୁଖ୍ୟମନ୍ତ୍ରୀଙ୍କୁ ଜମି ଯୋଗାଇବା ପରେ ସମ୍ଭବ ହୋଇଥିଲା ସ୍ଥାପନା। ମନେ ପକାଇଦେଲେ ଲଇକେରା ଏବଂ କିମିରାକୁ ଆଇଟିଡିଏ ବ୍ଲକ ଘୋଷଣା କରିବା ପାଇଁ ନବଙ୍କ ଉଦ୍ୟମ। ଉପନିର୍ବାଚନ ପାଇଁ ମିଛ କହି ଭୋଟରଙ୍କୁ ଭୁଆଁ ବୁଲାଉଛି ବିଜେପି। କାଲିଠୁ ଭୁବନେଶ୍ୱରରେ ଆରମ୍ଭ ହେବ ଜି-20 ସମ୍ମିଳନୀ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କଲା କମିଶନରେଟ୍ ପୋଲିସ। ମୁତୟନ ରହିବେ 20 platoon police force. Pilot protection ଗାଡ଼ିରେ ଯିବେ ସମସ୍ତ ଦେଶର ପ୍ରତିନିଧି। ଟେମ୍ପୋରାରୀ କଣ୍ଟ୍ରୋଲ ରୁମ୍ ଏବଂ ସିସିଟିଭି ଦ୍ୱାରା ରଖାଯିବ କଡ଼ା ନଜର। ଆଲର୍ଟରେ ରହିବେ ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍। କର୍ଣ୍ଣାଟକ ପିସିସି ସଭାପତି ଡିକେ ଶିବକୁମାରଙ୍କୁ ଟାର୍ଗେଟ। ବ୍ୟବହୃତ ହେଲିକପ୍ଟରରେ ରେଡ୍ କଲା ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ୍। କହିଲେ, ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିବା 200% ନିଶ୍ଚିତ। ବରିଷ୍ଠ କଂଗ୍ରେସ ନେତା ସିଦ୍ଧରମୈୟାଙ୍କ ସୂଚନା। ମୁଖ୍ୟମନ୍ତ୍ରୀ ହେଲେ ଅମୁଲ ବର୍ଜନ କରିବାକୁ ଦେବେ ଆହ୍ୱାନ। ଇତିହାସ ରଚିଲା ଇସ୍ରୋ। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସିଙ୍ଗାପୁରର ଦୁଇଟି satellite launch. Polar satellite launch vehicle ଜରିଆରେ ଟେଲିୟସ୍ 2 ଏବଂ ଲୁମେଲାଇଟ୍ 4 ଉତ୍କ୍ଷେପିତ। ଇସ୍ରୋର ଏନ୍ଏସ୍ଆଇଏଲ୍ ସହିତ ହୋଇଥିଲା ରାଜିନାମା।